ଭାସ୍କରେ ତଥା ଭିନ୍ନା ଭିନ୍ନಂ ନ କର୍ତ୍ତବ୍ୟಂ ନମସ୍ତେ ପଞ୍ଚଦେବତାୟ। ହେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର। ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ହେ ଗୁରୁବେ ନମୋ ନମଃ।
କିଏ ରେ?
ଆଦୌ ଦେବକୀ ଦେବୀ ଗର୍ଭେ ଜନନಂ ଗୋପୀ ଗୃହେ ଗୋବର୍ଦ୍ଧନಂ ମାୟା ପୁତନା ଜୀବ ତାପହରଣಂ ଗୋବର୍ଦ୍ଧନಂ ଧାୟଣಂ କଂସ ଛେଦନಂ କୌରବାଦୁ ନିଧନಂ କୁନ୍ତି ସୁତ ପାଳନಂ ଏକମଦ୍ ଭାଗବତಂ ପୁରାଣ କଥିତಂ ଶ୍ରୀକୃଷ୍ଣಂ ଲୀଳାମୃତ। ହେ ବାସୁଦେବಂ ସୁତಂ ଦେବಂ କଂସ ଚାଣୂରମର୍ଦନಂ ଦେବକୀ ପରମାନନ୍ଦ ମାଧବಂ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭಂ ସୁରେଶಂ ବିଶ୍ୱଧାରಂ ଗଗନ ସଦୃଶ୍ୟಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ଭବହର ଭବ ବିଷ୍ଣୁ ସର୍ବଲୋକୈକନାଥಂ। ଶମ୍ଭୋ ସର୍ବଭୂଷଣಂ ଦଶଭୁଜಂ ଦିଗମ୍ବରಂ ତ୍ରିନେତ୍ରಂ ପଞ୍ଚାନନಂ ଦୈବଦୂରಂ ଶିବ ଶଙ୍କରେ କପିଳାସବାସୀ ଉମାପତି ନମୋ ନମଃ। ହରି ହେ ହେ ତାରି ନାରୀ ତାରି ନାରୀ ନାନା, ହେ ତାରି ନାରୀ ନା ତାରି ନାରୀ ନା। ଆରେ ହେ ତାରି ନାରୀ ତାରି ନାରୀ ନା ନାଇ, ହେ ତାରି ନାରୀ ତାରି ନାରୀ ନା ନାଇ। ଆରେ ହେ ତାରି ନାରୀ ନା ତାରି ନାରୀ ନା ଗୋ, ହେ ତାରି ନାରୀ ନାରୀ ନା। ଆରେ ହେ ତାରି ନାରୀ ନା ତାରି ନାରୀ ନା ନା ତାରି ନା ନା ତାରି ନା ନା ହେ ତାରି ନାରୀ ତାରି ନାରୀ ନା ନା ତାରି ନା ନା ହେ। ବାବୁ, ତାହେଲେ ଆମେ ପ୍ରଥମରେ ଆଜିକା ସେଇ ଏକୋଇଶିଆ ଉପଲକ୍ଷେ ଏଇ ଜାଗାକେ ଆମେ ଆସିଛୁ ପିଲା।
ବେଶ ବେଶ।
ତ ଆଜି ଆମେ କାହାକେ ଡାକିଲେ ଆମର ଦୁଃଖ ସୁଖ ଶୁନବେ ରେ ବାବୁ?
ମାକେ ଡାକ।
କାହାକେ?
ମାକେ।
ମାକେ ଡାକିଲେ ଶୁନବେ?
ମା ସିଓର ଶୁନବେ।
ସଖା।
ହଁ, ହଁ।
ଆରେ ହେନ୍ତା ନାଇଁ ସେ।
ହଁ, ହଁ।
ମହାପ୍ରଭୁକେ ଜାବର ଜାତିଆ ଡକା ନାଇଁ ଯେ।
ହଁ।
ମହାପ୍ରଭୁଙ୍କୁ ଡାକବାର ଗୁଟେ ସିଢ଼ି ଅଛେ ପିଲା।
ବେଶ, ବେଶ, ବେଶ।
ଏ ଶ୍ଲୋକ ଯାହା କହୁଥିବା, କେବଳ ଶ୍ଲୋକ ମାଧ୍ୟମରେ ଭଗବାନକେ ଡାକୁଥିବାର କଥା।
ବେଶ, ବେଶ।
ଶ୍ଲୋକ କାଣା କହୁଛି?
କାଣା କହୁଛେ?
ଗଣେ ନାରାୟଣ।
ପ୍ରଥମରେ ଗଣେଶ, ଯିଏକି ଅଗ୍ରେ ପୂଜା ପାଆନ୍ତି, ଯିଏକି ବିଦ୍ୟାର ଭଣ୍ଡାର।
ବେଶ, ବେଶ। ହଁ। ଆଚ୍ଛା ଆଚ୍ଛା।
ଟିକେ ତାହାକୁ ଲୟ ଲାଗିଥିବାର କଥା।
ଓଏ।
ଡାକିଦେମା।
ହଁ ପିଲା।
ବାବୁରେ।
ଓ।
ହରେ ହେ ଗିରିଜାନନ୍ଦନ, ହେ ବିଘ୍ନେଶ୍ୱର, ହେ ହାତୀ ମୁଣ୍ଡିଆ କପାଲେ ସିନ୍ଦୁର, କପାଲେ ସିନ୍ଦୁର। ହେ ମୂଷା ବାହନେ ଚଢ଼ି ପୃଥିବୀ ବୁଲୟ, ହେ ମୂଷା ବାହନେ ଚଢ଼ି ପୃଥିବୀ ବୁଲୟ, ମୂଷା ବାହନେ ଚଢ଼ି ପୃଥିବୀ ବୁଲୟ ଯେ ତୁମର ପାଦରେ ଜୁହାର। ବାବୁରେ, ଆ କରେ ନିବେଦନ ହେ ବିଘ୍ନ ନାଶନ ଗଜାନନ, ଗଜାନନ, ମତେ ଦିଅ ବିଦ୍ୟା ବୁଦ୍ଧି ଜ୍ଞାନ ଗଜାନନ। ଆହୋ ସଖା, ଦିନେ ସେହି ଗଣେଶ କାଁ କରିଥିଲେ ଜାଣିଛ? କେବଳ ତାଙ୍କର ମାତାଙ୍କର କଥା ମାନିକରି।
କାଣା ଅଛି?
ହେ ମାର କଥା ମାନି ଦୁଆର ଜୁଗିଲ, ହେ ପିତା ସଙ୍ଗେ କଲି ଭିଆଇଥିଲ, ଭିଆଇଥିଲ। ପିତା ସଙ୍ଗେ କଲି ଭିଆଇଥିଲ ଯେ ଶିବ ଦେଲେ ମୁଣ୍ଡ କାଟି। ଆର୍ ଜାଣିଲେ ପାର୍ବତୀ, ଗୁହାରିଲେ ସତୀ, ଗଣପତି ହେ ଗଣପତି ହେ ଗଣପତି, ବିଷ ଖାଇ ହୋଇଲ ଅମର ଗଣପତି ହେ। ସଖା, ଆରେ ବୁଧ ଉଜଲ ଚଉଥି ତିଥି, ହେ ତମର ପୂଜା ହେସି ଜଗତ ଜାକି, ଜଗତ ଜାକି। ପୂଜା ଲାଗିର କେତେ ରକମର ଖଞ୍ଜା, ଏ ପୂଜା ଲାଗିର କେତେ ରକମର ଖଞ୍ଜା, ପିଲା ଛୁଆ କର କେ ଦେଖେ ମୟା, ଉପାସଟା ହେଲା ସୟା। ଆରେ ମୁଣ୍ଡେ ଟିକା ଦେଇ ଆଲତି ବନ୍ଦେଇ ଲମ୍ବୋଦର ହେ ଲମ୍ବୋଦର ହେ ଲମ୍ବୋଦର, ମତେ ବିପଦରୁ କର ଦୂର ଲମ୍ବୋଦର ହେ। ସଖା, ତାହେଲେ ଗଣେଶ ଗଲେ, ତାପରେ କାହାକେ ଡାକମା?
ହଁ, ହଁ। କାହାକେ?
ହଁ।
ନାରାୟଣକେ ଡାକ।
ଯେ କି ଗୋଲୋକ ବିହାରୀ ବିଷ୍ଣୁ ଜଗତ କର୍ତ୍ତା ପରମ ବ୍ରହ୍ମ।
ବେଶ।
ଯାର ଏଡ଼କି ବଡ଼ ସୃଷ୍ଟି, ଯାର ଏଡ଼କି ବଡ଼ ସଂସାର, ଟିକେ ତାହାକୁ ଲଜ ଲାଗିଥିବାର କଥା ନାଇଁ କେ?
ହଁ, ହଁ। ହଁ, ହଁ। ହଁ, ହଁ।
ଗଣେ ନାରାୟଣ।
ବେଶ।
ବାବୁରେ, ହେ ଜୟ ଜଗବନ୍ଧୁ ଯଦୁକୁଳ ଇନ୍ଦୁ, ହେ ଜୟ ଜାମଳା ଭଞ୍ଜନ, ମହାପ୍ରଭୁ ଜୟ ଜାମଳା ଭଞ୍ଜନ। ହେ ଜୟ ଜନାର୍ଦ୍ଦନ ଜଗତ ଜୀବନ, ଜୟ ଯଶୋଦା ନନ୍ଦନ। ସଖା, ଏଇଟା ସର୍ଗିପାଲି ବତରେ ବତରେ ଦେମା ସଲ୍ଲି। ହେ ଜୟ ଜଗବନ୍ଧୁ ଯଦୁକୁଳ ଇନ୍ଦୁ, ହେ ଜୟ ଜାମଳା ଭଞ୍ଜନ, ମହାପ୍ରଭୁ ଜୟ ଜାମଳା ଭଞ୍ଜନ। ହେ ଜୟ ଜନାର୍ଦ୍ଦନ ଜଗତ ଜୀବନ, ଜୟ ଯଶୋଦା ନନ୍ଦନ, ଆହା ଜୟ ଯଶୋଦା ନନ୍ଦନ।
ବତରେ ଡାକମା।
କେନ୍ ମତରେ?
ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଲି, ଏଇ ଚାରି ଯୁଗକେ ଧରି କରି ଆଜି ଟିକେ ମହାପ୍ରଭୁକେ ଡାକି ଦେଖମା ସଖା।
ବେଶ ବେଶ। ହଁ ହଁ।
ଏ ଶ୍ରୀ ସତ୍ୟ ଯୁଗରେ ନୃସିଂହ ରୂପରେ ବଧିଲ ବୀର ହିରଣ୍ୟ, ପ୍ରଭୁ ବଧିଲ ବୀର ହିରଣ୍ୟ।
ହୋଇ।
ପ୍ରହ୍ଲାଦ ଇନ୍ଦ୍ର ପଦକୁ ଗୋବିନ୍ଦ ବୋଲେ କରିଛ ପ୍ରଦାନ, ପ୍ରଭୁ ବୋଲେ କରିଛ ପ୍ରଦାନ। ହେ ବାବୁରେ, ତ ସତ୍ୟ ଯୁଗରେ ଭଗବାନ କାଣା କରିଥିଲେ?
ହଁ ହଁ। କାଁ କରୁଛେ?
ନୃସିଂହ ରୂପ ଧାରଣ କରିଥିଲେ ବାବୁ, ସ୍ତମ୍ଭରୁ ବର୍ତ୍ତମାନ ବିରାଜମାନ କରିଥିଲେ।
ବେଶ ବେଶ। ହଁ ହଁ।
ହେଲେ ପ୍ରହ୍ଲାଦକେ ଉଦ୍ଧାର କରିଥିଲେ ପିଲା, ହିରଣ୍ୟକେ ବଧ କରି ପ୍ରହ୍ଲାଦକେ ଉଦ୍ଧାର କରିଥିଲେ।
ହଁ ହଁ। ବେଶ। ହଁ ହଁ।
ତାହେଲେ ସତ୍ୟ ଗଲା ବାବୁରେ, ତାପରେ କିଏ ଆସିବା
ହଁ ହଁ। ତାପରେ ସତ୍ୟ ଗଲେ ତ୍ରେତୟା।
ପିଲା?
ହଁ।
ଯାହା ବି ଗାବୁ ଗୀତକେ ଗତ ଆରେ ବାଦ୍ୟକେ ଘାତ, ଯଦି ବତରେ ବତରେ ନେଇ ଗଲେ ନାଇଁ କାମ ଦିଏ, ଯାହା ବି କାମା ବୁଝେଇକି ଯାଉଥିବାର କଥା ପିଲା।
ବେଶ ବେଶ ବେଶ। ହଁ ହଁ। ବେଶ। ହଁ ହଁ।
ହାଗୋ ତ୍ରେତୟା ଯୁଗରେ ମୁଇଁ ରାମ ଅବତାରେ ଗୋ, ରାମ ଅବତାରେ।
କିଏ ରେ କାଳିଆ ରେ?
ହାଗୋ ତ୍ରେତୟା ଯୁଗରେ ମୁଇଁ ରାମ ଅବତାରେ ଗୋ, ରାମ ଅବତାରେ। ମୁଇଁ ତ ପିତା ସତେ ଗଲି ବନ, ମୁଇଁ ତ ପିତା ସତେ ଗଲି ବନ। ହେ ଲଙ୍କାରେ ରାବଣ ବଧିଲି ଆପଣ, ରାଜା କଲି ବିଭୀଷଣ। ହେ ରାଜା କଲି ବିଭୀଷଣ, ଜ୍ଞାନୀ ମାନେ ହେ ରାଜା କଲି ବିଭୀଷଣ। ହେ ବାବୁରେ, ତାହେଲେ ତ୍ରେତୟା ଯୁଗରେ ଭଗବାନ କାଣା କରିଥିଲେ? ପିତୃସତ୍ୟ ପାଳନ କରି 14 ବର୍ଷ ବନବାସ ଦେଇଥିଲେ, ଲଙ୍କାରେ ରାବଣକେ ବଧ କରିଥିଲେ, ମା ଜଗତ ଜନନୀ ସୀତାଙ୍କୁ ତାମାନେ ଉଦ୍ଧାର କରିକି ଆଣିଥିଲେ ପିଲା।
ହୋଇ।
আর ସେହି ଜାଗାରେ କେବଳ ବିଭୀଷଣକେ ତମେ ରାଜା କରିଥିଲେ।
ବେଶ। ହଁ ହଁ ହଁ।
ସତ୍ୟ ଗଲା ଏବଂ ତ୍ରେତୟା ଗଲା, ତାପରେ କିଏ ଆସିବା?
ହଁ ହଁ। ତାପରେ ଆସିଯିବା ଦ୍ୱାପର।
ଦ୍ୱାପର ଯୁଗରେ ଭଗବାନ କାଣା କରିଥିଲେ ଜାଣିଛ?
କାଣା କରିଛନ୍ ପିଲା?
ହାଗୋ ଦ୍ୱାପର ଯୁଗରେ ମୁଇଁ କାହ୍ନା ଅବତାରେ ଗୋ, ହେ କାହ୍ନା ଅବତାରେ। ଦ୍ୱାପର ଯୁଗରେ କାହ୍ନା ଅବତାରେ ଗୋ, କାହ୍ନା ଅବତାରେ। ହେ ମୁଇଁ ତ ମୋହିଲି ଗୋପୀଙ୍କର ମନ, ହେ ମୁଇଁ ତ ମୋହିଲି ଗୋପୀଙ୍କର ମନ। ହେ ମାରି କଂସ କେଶୀ ଧ୍ରୁବାର ବିଶ୍ୱାସୀ ରଖିଲି ପିତା ଜୀବନ, ହେ ରଖିଲି ପିତା ଜୀବନ, ଜ୍ଞାନୀ ମାନେ ହେ ରଖିଲି ପିତା ଜୀବନ। ସଖା, ତ ଦ୍ୱାପର ଯୁଗରେ ଭଗବାନ କାଣା କରିଥିଲେ? 16 ସହସ୍ର ଗୋପୀଙ୍କୁ ତାମାନେ ମୋହିତ କରିଥିଲେ ବାବୁରେ।
ବେଶ ବେଶ।
ହେଲେ କଂସକେ ବିନାଶ କରିଥିଲେ আর ନିଜର ମାତା ପିତାକେ ସେ ବନ୍ଦିଶାଳାରୁ ବର୍ତ୍ତମାନ ତାମାନେ ଭଗବାନ ଉଦ୍ଧାର କରିଥିଲେ।
ହଁ ହଁ। ହଁ ହଁ।
ତ ସତ୍ୟ ଗଲା, ତ୍ରେତୟା ଗଲା, ଦ୍ୱାପର ଗଲା, ଏଇ କଲି ଯୁଗରେ ଭଗବାନ କେନେ ଅଛନ୍ ପିଲା?
ହଁ। କେନେ ଅଛନ୍ ବାବୁ?
ଜାନି ନାଇଁ ପାରୁଛ?
ନାଇଁ ଜାନି ପାରବାର ବୁଆ।
ସଖା, ଆଗୋ ଏ କଲି ଯୁଗରେ ବୌଦ୍ଧ ଅବତାରେ ରହିଲ ନୀଳ କନ୍ଦରେ।
ହଁ।
ଏ କଲି ଯୁଗରେ ବୌଦ୍ଧ ଅବତାରେ ରହିଲ ନୀଳ କନ୍ଦରେ। ହେ ପ୍ରଭୁ ହେ, ରହିଲ ନୀଳ କନ୍ଦରେ। ସଖା, ଏଇ କଲିଯୁଗରେ ସେହି ଭଗବାନ କେବଳ ସେହି ନୀଳକନ୍ଦର ମଧ୍ୟରେ ବର୍ତ୍ତମାନ ବିରାଜମାନ କରିଛନ୍ତି ବାବୁ।
ହଁ। ବେଶ ବେଶ।
କହେ ଜଗବନ୍ଧୁ ଅଭୟ ଚରଣ କୃଷ୍ଣ ପାଦେ ଲୟ କରେ। ହେ ଜ୍ଞାନୀ ହେ, କୃଷ୍ଣ ପାଦେ ଲୟ କରେ। ହେ ବାବୁରେ, ତ କୃଷ୍ଣ କଳାରେ ମୁଗ୍ଧ ହୋଇ ଜଣେ ମୋର ବନ୍ଧୁ କେବଳ 100 ଟଙ୍କା ପ୍ରଦାନ କରିଛ।
ଓଇ। ହଁ। ହଁ। ବେଶ।
ଆମେ ତାହାକୁ କାଣା ଦେଇପାରମା?
କିଛି ନାଇଁ ଦେଇପାରୁ ପିଲା।
ଖାଲି ନେଇକିରି ପଳେଇ ଗଲେ ନାଇଁ ହେଇପାରେ, କିଛି ଦେବାର ଲାଗି ବି ପଡସି।
ହଁ। ବେଶ।
ଆଜ୍ଞା ମାନଙ୍କୁ ଆଜ କାଣା ଦେମା?
କାଣା ଦେମା?
ନାଇଁ ସୋର ପାଉଛ?
ନାଇଁ ରେ ବୁଆ।
ତାହେଲେ ଭଲ ଜିନିଷଟେ ଦେମା।
ହଁ।
ବାବୁରେ, ପଦ୍ମବନ୍ଧୁ ରିପୁକନ୍ୟା ସା କନ୍ୟା ଯଶବଲ୍ଲଭ।
କହିଦିଅ। ବେଶ ବେଶ।
ପଦ୍ମବନ୍ଧୁ ରିପୁକନ୍ୟା ସା କନ୍ୟା ଯଶବଲ୍ଲଭ, ବଲ୍ଲଭ ଗଳାର ହାର, ତାହାର ଐରି ତାପଟିକୁ ପୁଣି କରୁଅଛି ନମସ୍କାର।
ହୋଇ।
ହେ ପ୍ରଭୁ ସାହା ହୁଅ ଚକ୍ରଧର।
ବେଶ।
ଆମେ ସାମାନ୍ୟ ଭାଙ୍ଗ ଖୁଡ଼ାକୁ ଖଉ କଳାକାର ଆଜ୍ଞା। ଆମେ ଆଜ୍ଞା ଆମକୁ କାଣା ଦେଇ ପାରମା?
ହଁ।
କିଛି ଦେଇ ନାଇଁ ପାରୁ।
ବେଶ ବେଶ।
ତାଙ୍କର ଆଶୀର୍ବାଦ ଆମର ଉପରେ ଥିବାର କଥା।
ହଁ।
ହେଲେ ଆଜ୍ଞାଙ୍କର ଆଶୀର୍ବାଦ ଆମର ଉପରେ ଥିଲେ ଆମର କଳା ଯାହି ଗଲେ ଜୟଯୁକ୍ତ ହେବା।
ହଁ। ବେଶ।
ବାବୁରେ, ପଦ୍ମବନ୍ଧୁ ପଦ୍ମର ବାନ୍ଧବ ହେଲେ ଯେହେତୁ ସୂର୍ଯ୍ୟଦେବ, ସୂର୍ଯ୍ୟଦେବଙ୍କର ରିପୁ ହେଲେ ଐରାବତ ପର୍ବତ, ପର୍ବତଙ୍କର କନ୍ୟା ହେଲେ ମା ଜଗତ ଜନନୀ ଦେବୀ ପାର୍ବତୀ, ପାର୍ବତୀଙ୍କର ବଲ୍ଲଭ ହେଲେ ଯେହେତୁ ଦେବଦେବ ମହାଦେବ, ମହାଦେବଙ୍କ ଗଳାର ହାର ହେଲେ ଯେହେତୁ ସର୍ପ, ସର୍ପର ରିପୁ ହେଲେ କି ଗରୁଡ଼, ଗରୁଡ଼ଙ୍କର ପତି ହେଲେ ଯିଏକି ଗୋଲକ ବିହାର ବିଷ୍ଣୁ ଜଗତକର୍ତ୍ତା ପରମ ବ୍ରହ୍ମ।
ହଁ। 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 ଆଚ୍ଛା। ଓଇ। ଆଚ୍ଛା। କିଏ? ଆଚ୍ଛା। ହଁ। ହୋଇ। ହଁ।
ସେ ଆମର ଆଜ୍ଞା ଯାହିଁ ଯିବେ ତାଙ୍କର ସପରିବାର ସଂସାର ସୁଖେ ରୂପଲନ୍ଦବାଲ।
ହୋଇ। ହଁ। ହରି ବୋଲ।
ଦେବ ଦେବ ମହାଦେବ ଧବଳେଶ୍ୱର ବାବା ଯାହିଁ ଗଲେ ତାଙ୍କର ଥୋଲା ଛତର ତଲେ ଉହାନ କରି ଖୁବଲନ୍ଦବାଲ।
ହରି ବୋଲ।
ଆହୁରି ପାରେ ବାବୁ।
ହରି ବୋଲ। ହଁ।
ତାହେଲେ ମହାପୁରୁଷ ଶୁଣିଲେ?
ମହାପୁରୁ ନାଇଁ ଶୁଣେ ରେ ପିଲା।
ନାଇଁ ଶୁଣ।
ହୋଇ।
ଏନ୍ତା ଡାକି ଡାକି ଯଦି ସକାଳ ପାଇଯିବା, ଫେର ବି ଭଗବାନ ଶୁଣବାରଟା ମୁସ୍କିଲ।
କିଛି ନାଇଁ ଶୁଣେ ରେ ବୁଆ। ମୁସ୍କିଲ ହେ।
କାଁ କରି ଜାଣିଛ?
ବାବା ଗଞ୍ଜାଇ ପିଇକି ଡାଉନ ହେଇ କାଇଁ କେନ ଶୁଣବେ?
ବାବୁରେ, କଥା ଅଛି, ପ୍ରୀତିରେ ଭକ୍ତି ନାହିଁ ଯାର ସେ କାହୁଁ ପାଏ ମୋ ପୟର।
ହୋଇ। କାଣା ଅଛି? ବେଶ ବେଶ।
ଆକ୍ଚୁଆଲି ଭଗବାନକେ ପାଇବା ଲାଗି ଆଜ୍ଞା କଦଳୀ ନଡ଼ିଆ ଧୂପ ସାନ୍ତରା ଦରକାର ନାଇଁ କରେ।
କିଛି ନାଇଁ।
କେବଳ ଭକ୍ତି ଟିକେ ଥିବାର କଥା, ତ ଟିକେ ବିଶ୍ୱାସ ଥିବାର କଥା।
ହଁ। ବେଶ।
ଯାର ଦେହେ ବିଶ୍ୱାସ ଯେ ଭଗବାନ ସବୁ ଜାଗାରେ ଅଛନ୍ ଆଜ୍ଞା।
ହଁ। ହଁ।
ଆର୍ ଯାର ଦେହେ ବିଶ୍ୱାସ ନାଇଁ ନ,
ତା ଦେହରେ କିଛି ନାଇଁ ନ ବୁଆ।
ହେ ପୁରୀ ଚାରିଧାମ ବୁଲି ଆବୁ ବୋଲେ ଭଗବାନ କାହିଁ ନାଇଁ ନ, ମନ ଭିତରେ ଭଗବାନ ରହିଲେ ବାବୁ।
କାହିଁ ନାଇଁ, କାହିଁ ନାଇଁ। ଓଇ।
ତାହେଲେ ଗୋଟେ କଥା, ବାପାର ସୁନା ମୁଡା ଆର ମାର ଖୁତ କୁଣା ବର୍ଷ।
କାଣା ଅଛି? ହଁ। ବେଶ ବେଶ।
ଯେହେତୁ ମା ଆଜିକା ମା ସରସ୍ୱତୀଙ୍କର ପୂଜା ଉପଲକ୍ଷେ ପୂଜା ଅଛି ପିଲା।
ହଁ।
ତ ସେହି ମାଙ୍କୁ ଟିକେ ଡାକି ଦେଖମା ଆଜିକା।
ବେଶ।
ବାବୁରେ।
ହଁ।
ଆହା ମା ଗୋ ସରସ୍ୱତୀ ପ୍ରସନ୍ନ ହୁଅ, ଆର୍ ଜଣାଉଛି ପାଦେ ତୋହରି ପୁଅ, ଆର୍ ତୋହରି ପୁଅ। ହେ ଭୁଲି ଗଲେ ପଦ ବତାଇ ଦେବୁ, ହେ ଭୁଲି ଗଲେ ପଦ ବତାଇ ଦେବୁ, ଆ ଶୂନ୍ୟରୁ ଆଣି ପଦ ଯୋଡ଼ି ଦେବୁ ଯେ ଦିଅ ତୋର ବିଦ୍ୟା ଭଣ୍ଡାର। ହେ ଗୋ ତାଲା ଦେଇ ପୁଣି ମା କୁଞ୍ଚି ଧରିଅଛୁ, ହେ ଗୋ ତାଲା ଦେଇ ପୁଣି ମା କୁଞ୍ଚି ରଖିଅଛୁ, ଆର୍ ଦୂର କରୁଛେ ଜୁହାର ବାକ୍ୟ ଦେବୀ, ହେ ଦୂର କରୁଛେ ଜୁହାର ଗୋ। ସଖା ହୋ, ଆହିନ ପୀତବାସ ହୋଇ ଭୂଷଣ, ଚାରି ଦିଗକୁ ମା କରୁ ଭ୍ରମଣ, କରୁ ଭ୍ରମଣ। ହେ ଗଲାରେ ତୋହର ସୁବର୍ଣ୍ଣର ହାର, ହେ ଗଲାରେ ତୋହର ସୁବର୍ଣ୍ଣର ହାର, ଶିରେ ଲମ୍ବାଇଛୁ ମନ୍ଦାର ମାଲ ନେ କରିବୁ ମତେ। ହେ ଗୋ ଜୁଳୁ ଜୁଳୁ ଯେଉଁ ମା ପଗ ଜଳୁଅଛି, ହେ ଗୋ ଜୁଳୁ ଜୁଳୁ ଯେଉଁ ମା ପଗ ଜଳୁଅଛି, ଆର୍ ଜୁଲୁ ଜୁଲୁ ଦିଶୁ ପଦ ମାହେଶ୍ୱରୀ,
ରେ।
ଜୁଲୁ ଜୁଲୁ ଦିଶୁ ପଦ ଗୋ। ସଖା ହୋ, ସେହି ମାଙ୍କର ଲାଗି ଆଜି କେନ୍ତା କେନ୍ତା ଲୋକମାନେ କେନ୍ତା କେନ୍ତା ବନେଇ ଯାଇଛନ୍ ଜାଣିଛ?
ବେଶ।
ସଖା।
ହଁ।
ଆହେ କାଳିଦାସେ ରାମାୟଣ କହିଲୁ, କବିତା ହୋଇ ବକ୍ତା କରିଲୁ। କାଳିଦାସେ ରାମାୟଣ କହିଲୁ, କବିତା ହୋଇ। ହେ ସାରଳା ଦାସକୁ କହିଲୁ ତୁ ତ, ହେ ସାରଳା ଦାସକୁ କହିଲୁ ତୁ ତ, କହିଲୁ ଲେଖିଲେ ମହାଭାରତ ସେପରି ହୁଅ ପ୍ରସନ୍ନ। ହେ ବାକ୍ୟ ଦେବୀ ସରସ୍ୱତୀ ଭଗବତୀ ଗୋ ମତେ ସାହା ହୁଅ ଆୟ ରାତି।
ରେ।
ସରସ୍ୱତୀ ଭଗବତୀ ଗୋ ମତେ ସାହା ହୁଅ ଆୟ ରାତି। ସଖା, ତାହେଲେ ମା ଡାକ ଶୁଣଲେ?
ନାଇଁ ଶୁଣବା।
ନାଇଁ ଶୁଣବା।
ଏଇ!
କେନ୍ତା ନାଇଁ ଶୁଣବା ଜାଣିଛ?
କେନ୍ତା ହେଇଛେ ଯେ?
ଶ୍ରଦ୍ଧା ନଥିଲେ ଅନ୍ତର୍ଗତେ ତାହା ମୁଁ ଛୁଇଁବି କେମନ୍ତେ?
ବେଶ।
ଯେ ମତେ ଶ୍ରଦ୍ଧାରେ ନାଇଁ ଡାକେ, ଯେ ମତେ ଶ୍ରଦ୍ଧାରେ ଫୁଲ ଫଲଟେ ନାଇଁ ଦିଏ, ମୁଇଁ ତାରଟା ଗ୍ରହଣ ନାଇଁ କରେ।
ହଁ। ହଁ। ବେଶ ବେଶ।
ଆରେ ଆକ୍ଚୁଆଲି ଯେ ମତେ ଭକ୍ତିରେ ଡାକସି, ଶ୍ରଦ୍ଧାରେ ଡାକସି, ତିନି ଖଣ୍ଡ କଥା ଉଠିକିରି ବି ଶୋଇଥିବା ପିଲା ଏନ୍ତା ଶୀତ ମାସ ଦିନେ ତାମାନେ ଗହଦି ପଡୁଥିବା, ମୁଇଁ ତାର ଡାକ ଶୁଣବାର ଲାଗି ବାଧ୍ୟ।
ହେଇ! ହଁ। ହଁ। ଏଇ!
ଡାକି ଡାକି ସମୟ ଗଡ଼େଇ ଦେଲେ ଭଲ ନାଇଁ ସେ।
ହଁ।
ଆଗକେ ଟିକେ ବଢବାକେ ପଡବା।
ଆଗକେ ଯିବାକେ ପଡବା ପିଲା।
ବାବୁରେ।
ହଁ।
ହେ ଘନ କାଲିଆ ନଟବର, ମୁଇଁ ତ ମଜୁର ଚୁଲିଆ ଘନ କାଲିଆ ନଟବର।
ଲଗେଇ କାମରିକେ।
ହେ ମୁଇଁ ତ ଶିଖି ଚୁଲିଆ ଘନ କାଲିଆ ନଟବର। ହେ ମୁଇଁ ତ ମଜୁର ଚୁଲିଆ ଘନ କାଲିଆ ନଟବର। ଆରେ କିଏ ବାନ୍ଧି ନେଇ ବାନ୍ଧି ନେଇ ପାରେ, କିଏ ବାନ୍ଧି ନେଇ ବାନ୍ଧି ନେଇ ପାରେ, କିଏ ବାନ୍ଧି ନେଇ ବାନ୍ଧି ନେଇ ପାରେ। ହେ ମୁଇଁ ଦିଶେ ସୁନ୍ଦର ନବରଙ୍ଗିଆ ନଟବର। ହେ ମୁଇଁ ମଜୁର ଚୁଲିଆ ନବରଙ୍ଗିଆ ନଟବର। ସଖା ହୋ, ହେ ଚିତ୍ରା ବୋଲୁଛେ ମୋର କୃଷ୍ଣ,
ହଁ ହଁ।
ହେ ଦୂତୀ ବୋଲୁଅଛନ୍ ମୋର କୃଷ୍ଣ, ରାଧା ବୋଲୁଅଛନ୍ ମୋର କୃଷ୍ଣ।
ଓହୋ, ହଁ ହଁ।
ଏ ଜଗତ କେବଳ ଭାବୁଛନ୍ କୃଷ୍ଣ ଭଗବାନ ହିଁ ମୋରେ, ଆମର ଏକା ମହାପ୍ରଭୁ।
ହଁ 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 ହଁ।
ପିଲା ଚିତ୍ରରେଖା କାଁ ବୋଲଛନ୍?
ଓଇ, କାଁ ବୋଲଛ?
କୃଷ୍ଣ କେବଳ ମୋର, ଆର୍ ମୋର ବିନା କୃଷ୍ଣ ଭଗବାନ ଅଲଗା କାହାର ନୁହେଁ।
ହଁ, ବେଶ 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 ବେଶ।
ତ ଏଇ ସମୟରେ ଦୂତୀ କାଁ ବୋଲଛନ୍ ଜାଣିଛ?
କାଁ ବୋଲଛ?
ଆଲୋ ଚିତ୍ରରେଖା, କୃଷ୍ଣ ଭଗବାନ କେବଳ ମୋର, ଯେହେତୁ ମୁଇଁ କୃଷ୍ଣଙ୍କର ଔରସରୁ ଦୁଇଟା ସନ୍ତାନ ପାଇଛେ, ଆରେ ଦୁଇଟା ପିଲା ପାଇଛେ, ଯଦି ସେମାନେ ମୋର ନେ ହେବେ ମୁଇଁ ଅଲଗା କାହାର କରି ନାଇଁ ଦିଏ।
ହଁ, ବେଶ। ହଁ ହଁ, ବେଶ ବେଶ। ହଁ, ବେଶ। ହଁ ହଁ।
ବାବୁ, ଏ ସମୟରେ ରାଧା କାଁ ବୋଲଛନ୍ ଜାଣିଛ?
ଓ, କାଁ ବୋଲଛ?
ଆଲୋ ଦୂତୀ, କୃଷ୍ଣ କେବଳ ମୋର, ଯେହେତୁ ରାଧା କୃଷ୍ଣ ଜୀବ ପରମ ଏକ ଅଙ୍ଗ, ଯେହି ରାଧା ସେହି ଏକା କୃଷ୍ଣ।
ହଁ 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 ହଁ।
ରାଧା କୃଷ୍ଣ ଭିନ୍ନା ଭିନ୍ନ ନୁହେଁ, ଆର୍ ମୋର ବିନା କୃଷ୍ଣ ଭଗବାନ ଅଲଗା କାହାର ନୁହେଁ।
ହେଇ, ହଁ, ବେଶ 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 ବେଶ।
ସଖା, ଏ ସମୟରେ କାହିଁକି ଜାଣିଛ?
ଓ, କାଁ ହେଇଛେ?
ଆରେ ଲଲିତା ବିଶାଖା ବାଇରି ହେଲେ ନ, ଲଲିତା ବିଶାଖା ବାଇରି ହେଲେ ନ, ଲଲିତା ବିଶାଖା ବାଇରି ହେଲେ ନ। ଆରେ ଗୋପୀ ମାନେ ସବୁ ମୁରୁକୁ ହେଲେ ନ, ଗୋପୀ ମାନେ ସବୁ ମୁରୁକୁ ହେଲେ ନ, ଗୋପୀ ମାନେ ସବୁ ମୁରୁକୁ ହେଲେ ନ। ହେ ମୁଇଁ କାହାର ଭଲିଆ ନବ ରଙ୍ଗିଆ ନଟବର, ହେ ମୁଇଁ ଶିଖି ଚୁଲିଆ ନବ ରଙ୍ଗିଆ ନଟବର। ସଖା, ତେଣୁ 16 ସହସ୍ର ଗୋପୀ ତାପରେ ରାଧାକେ କମେଣ୍ଟ କରୁଛନ୍ ଆଜ୍ଞା।
ହଁ, ଓଇ, ହଁ,
ଆଲୋ ରାଧେ, କୃଷ୍ଣ ଭଗବାନ ଆମର ହଲିଆ ସାଙ୍ଗେ ସମାନ।
ବେଶ ବେଶ ବେଶ।
ଗୋଟେ ହଲିଆର ଓଜନ ଯେତିକି, ତ କୃଷ୍ଣଙ୍କର ଓଜନ ହଉଛି ଆମର ଲେଖେ ସେତିକି।
ହଁ, ବେଶ।
କାଁ କରି ଜାଣିଛ?
କାଁ କରି?
ଇଚ୍ଛେ ଯଦି ଆମେ ଖବର ଦେବୁ, ବାବୁ ଗୋ, ଆମେ ସେଇ ଯମୁନା ମଧ୍ୟରେ ଅଛୁ, ତୁମେ ଟିକେ ଆସିକିରି ଆମର ଭେଟ ପଡବ।
ହଁ ହଁ, ବେଶ। ହଁ
আর ଯଦି ଆଜକା ଭେଟ ନେଇ ପଡୁଛ କି, ଦେଖବ କେନ୍ତା ହେବା ଯେ।
ହଁ। ଆଚ୍ଛା ଆଚ୍ଛା, କେନ୍ତା ହେଇଛେ?
ହଁ ସଖା, ଆଦିରୁ ତୁମର ସାଙ୍ଗେ ଆମର କଥାବାର୍ତ୍ତା ବିଲକୁଲ ବନ୍ଦ।
ଓ, ଏ ପୁଆ।
ହଁ, ଆଦିରୁ ତୁମର ଆମର କୋଠି। ସଖା,
ଓ,
ଏଇ କଲିଯୁଗରେ ବର୍ତ୍ତମାନ ମର୍ତ୍ତ୍ୟମଣ୍ଡଳରେ ବି କଥାବାର୍ତ୍ତା ସବୁ ଲାଗୁ ହେଇଗଲାନ।
ହଁ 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 ହଁ।
କେନ୍ତା କରି ଜାଣିଛ?
କେନ୍ତା ପିଲା?
ଯଦି ଝିଅ ପିଲା ବାହାରବା ସ୍କୁଲରୁ, ପୁଅ ପିଲାକେ ରିଙ୍ଗଟେ କରବା।
ହଁ ହଁ, କାଁ ବୋଲବା?
ଆଜି ଦେଖ ରାସ୍ତାରେ ଯାଉଛେ, ଯେନ୍ ପୁଲିଆଟା ବଡ଼ ପୁଲି ଅଛି, ସେ ପୁଲିଆ ଠାନେ ଟିକେ ଆଜି 4:30ରେ ଭେଟ ହେବ।
ହଁ ହଁ ହଁ
আর ଯଦି ଆଜି 4:30ରେ ଆମର ସାଙ୍ଗେ ତୁମେ ଭେଟ ନେଇ ହଉଛ, ଦେଖବ କେନ୍ତା କର୍ମି ଯେ।
ହଁ।
ହଁ,
ଏ ବା, ଓଇ,
ତମର ନମ୍ବର ପୁରା ବ୍ୟାକ୍ ଲିଷ୍ଟରେ ପକାମି, ଏରା ଦିନୁ କଥାବାର୍ତ୍ତା ନାଇଁ ହୁଏ।
ବନ୍ଦ ବୋଲବା ସବୁ।
ବାବୁରେ, ତ କୃଷ୍ଣ ଭଗବାନ କାର ହଲିଆ ଜାଣିଛ?
ଓଇ, କାହାଟା ପିଲା?
ଯାହି ଭକ୍ତ ତାହି କେବଳ ଭଗବାନ।
ହଁ ହଁ
ଯାହିଁ ଭଗବାନ ତାହିଁ କେବଳ ଭକ୍ତ।
ବେଶ ବେଶ।
ତ ଭଗବାନ ଭକ୍ତରେ ଏକା ହଲିଆ ବାବୁ, ଅଲଗା କାହାର ହଲିଆ ନୁହେଁ।
ହୋ। ବେଶ ବେଶ।
ଦିନେ କୃଷ୍ଣ ଭଗବାନ ଅର୍ଜୁନର ରଥ ଚଲେଇଥିଲେ ମହାଭାରତ ଯୁଦ୍ଧରେ।
ଆଚ୍ଛା ଆଚ୍ଛା।
ବାବୁରେ, ଆରେ କିଏ ବାନ୍ଧି ନେଇ ବାନ୍ଧି ନେଇ ପାରେ, କିଏ ବାନ୍ଧି ନେଇ ବାନ୍ଧି ନେଇ ପାରେ, କିଏ ବାନ୍ଧି ନେଇ ବାନ୍ଧି ନେଇ ପାରେ।
ଓ।
ଏ ଦିନ ତକ ଭଗବାନ କେ ବାନ୍ଧବାରେ ଲୋକ ନାଇଁ ବାବୁରେ। ଖାଲି କେବଳ ଗୋଟେ ଜିନିଷ ଅଛି, ଭକ୍ତି ଡୋର।
ହଁ ହଁ। ହଁ ହଁ।
ଯାଥାନେ ଭକ୍ତି ଡୋର ଅଛି ସେ କେବଳ ଭଗବାନ କେ ବାନ୍ଧି ପାରସି ବିଲା।
ବେଶ। ଆଚ୍ଛା ଆଚ୍ଛା ଆଚ୍ଛା।
ଆରେ କିଏ ବାନ୍ଧି ନେଇ ବାନ୍ଧି ନେଇ ପାରେ, କିଏ ବାନ୍ଧି ନେଇ ବାନ୍ଧି ନେଇ ପାରେ, କିଏ ବାନ୍ଧି ନେଇ ବାନ୍ଧି ନେଇ ପାରେ। ହେ ମୁଇଁ ଭାବର ହଲିଆ ନବ ରଙ୍ଗିଆ ନଟବର, ହେ ମୁଇଁ ଶିଖି ଚୁଲିଆ ନବ ରଙ୍ଗିଆ ନଟବର। ସଖା ହୋ, ଆରେ ରାଧା ପାଦ ଯାଇ ବାବୁଲୁ ଲେଖଇ, ରାଧା ପାଦ ଯାଇ ବାବୁଲୁ ଲେଖଇ, ରାଧା ପାଦ ଯାଇ ବାବୁଲୁ ଲେଖଇ। ଏ ସେ ତ ଚନ୍ଦନ ଭଟିଆ ନବ ରଙ୍ଗିଆ ନଟବର, ହେ ମୁଇଁ ଶିଖି ଚୁଲିଆ ନବ ରଙ୍ଗିଆ ନଟବର। ସଖା, ଚାହିଁ ଭକ୍ତ ତାହିଁ ଭଗବାନ, ଚାହିଁ ଭଗବାନ ତାହିଁ କେବଳ ଭକ୍ତ।
ଓ। ହଁ ହଁ ହଁ। ହଁ। ବେଶ।
ତେଣୁ ଭଗବାନ କାଁ ବୋଲୁଛନ୍ ଜାଣିଛ?
କାଁ ବୋଲୁଛନ୍ ପିଲା?
ମୁଇଁ ତ ଭକତର ସଖା, ମୁଇଁ ଭକତର ସଖା,
ଓହୋ।
ମୁଇଁ ତ ଭକତର ସଖା, ମୁଇଁ ଭକତର ସଖା।
ହଁ ହଁ।
ହେ ଭକତର ପାଇଁ ଶ୍ରୀକ୍ଷେତ୍ରେ ମୁଇଁ ଗୋ, ଶ୍ରୀକ୍ଷେତ୍ରେ ମୁଇଁ। ହେ ଭକତର ପାଇଁ ଶ୍ରୀକ୍ଷେତ୍ରେ ମୁଇଁ ଗୋ, ଶ୍ରୀକ୍ଷେତ୍ରେ ମୁଇଁ। ଦେଖ ବାନ୍ଧି ଅଛେ ଯେ ପତାକା, ଦେଖ ବାନ୍ଧି ଅଛେ ଯେ ପତାକା। ମୁଇଁ ତ, ମୁଇଁ ତ, ମୁଇଁ ତ ଭକତର ସଖା, ମୁଇଁ ଭକତର ସଖା। ସଖା ହୋ, ଆଜି ପିଲାଦିନୁ ବୁଢା ହେଲନ, ଭଗବାନ କେ ଦିନେ ଭେଟିଛ?
ହଁ ହଁ। କେବେ ନାଇଁ ବୁଆ।
ନାଇଁ ଭେଟବାର ତେଲ ଭେଟି ପାରବ କି ନାଇଁ?
ହଁ ହଁ ହଁ। ନାଇଁ, କି ଜାଣିବା, ଆମର ଭାଗ୍ୟରେ ଥିବା କି ନାଇଁ, କାହିଁ କହିପାରମି।
ଆଶା ନାଇଁ ବାବୁରେ।
ହଁ ହଁ। ଓ।
ମନୁଷ୍ୟ କେବଳ ଦୁର୍ଲଭ ଜୀବନ।
ହଏ।
ମନୁଷ୍ୟ ଯଦି ଭଗବାନ କେ ନାଇଁ ଭେଟି ପାରେ, ଆର କାଣା ଅଲଗା ଲୋକ ଭେଟି ପାରବେ?
ହଏ। ହଁ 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 ହଁ।
କେତେବେଳେ ଭେଟବେ ଜାଣିଛ ସଖା?
କେତେବେଳେ? ହଁ ହଁ।
କେତେବେଳେ ଭେଟସନ୍ ଜାଣିଛ?
କେତେବେଳେ ସଖା?
ଆଗ ଭକ୍ତ ଭଗବାନ ଏହି ଦୁଇ ଜନ ଗୋ, ଏହି ଦୁଇ ଜନ। ହେ ଭକ୍ତ ଭଗବାନ ଏହି ଦୁଇ ଜନ ଗୋ, ଏହି ଦୁଇ ଜନ। ଦେଖ ଶ୍ମଶାନରେ ହେବେ ଦେଖା, ଦେଖ ଶ୍ମଶାନରେ ହେବେ ଦେଖା। ମୁଇଁ ତ, ମୁଇଁ ତ, ମୁଇଁ ତ ଭକତର ସଖା, ମୁଇଁ ଭକତର ସଖା। ସଖା, ତ ଭକ୍ତ ଭଗବାନଙ୍କର ଭେଟ ଘାଟ କେତେବେଳେ ହେସି?
ହଁ ହଁ।
ସେ ସମୟରେ ଯେତେବେଳେ ପିଣ୍ଡରୁ ତାମାନେ ପ୍ରାଣଟା ଚାଲିଯିବା ଆଜ୍ଞା, ଯେତେବେଳେ ଶରୀର ପଡ଼ି ରହେସି, ଯେତେବେଳେ ନେଇକରି ଆମକୁ ଶ୍ମଶାନ ଘାଟରେ ପହଞ୍ଚେଇ ଦେବେ, ତ ସେହି ଜାଗାରେ ଭକ୍ତର ଭଗବାନର ତାମାନେ ଭେଟ ପଡ଼ିଥିସି ପିଲା।
ହେ। ବେଶ। ହଁ। ଆଚ୍ଛା, ଆଚ୍ଛା। ହୋଏ।
ସେହି ଜାଗାରେ କେବଳ ଦୁଇଟା ରଥ ଲାଗିଥିସି।
ହଁ, ହଁ, ହଁ।
ଗୁଟେ ବିଷ୍ଣୁ ରଥ ଲାଗିଥିବା, ଗୁଟେ ଯମ ରଥ ଲାଗିଥିବା।
ହଁ। ହଁ।
ଯଦି କିଛି ଭଲ କାମ କରିଥିବ, ମହାପ୍ରଭୁଙ୍କର ସେବା